ଜୟର ପ୍ରତିଶୋଧ ନେଲେ ପୁଅ। ନିର୍ବାଚନ ଫଳାଫଳ ଘୋଷଣା ପରେ ପୁରୀ ସହରରେ ହୋଇଛି ଏମିତି ଚର୍ଚ୍ଚା। କାରଣ ଚଳିତ ନିର୍ବାଚନରେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପରାସ୍ତ କରିଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। 2019 ସାଧାରଣ ନିର୍ବାଚନରେ ଜୟନ୍ତ ସୁନୀଲଙ୍କ ବାପା ମହେଶ୍ୱରଙ୍କୁ ପରାସ୍ତ କରିଥିଲେ। ପୁରୀ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ପୁରୀ। ଏହି ଆସନକୁ ହାତେଇବା ଲାଗି ପ୍ରମୁଖ ରାଜନୈତିକ ଦଳ ସବୁବେଳେ ଉଦ୍ୟମ କରିଥାନ୍ତି। ହେଲେ 1995ରୁ 2019 ପ୍ରାୟ 25 ବର୍ଷ ଧରି ଏହି ଆସନକୁ ନିଜ କବ୍ଜାରେ ରଖିଥିଲେ ଦିବଂଗତ ନେତା ମହେଶ୍ୱର ମହାନ୍ତି। ହେଲେ 2019 ନିର୍ବାଚନରେ ମାତ୍ର 4008 ଖଣ୍ଡ ଭୋଟ ବ୍ୟବଧାନରେ ମହେଶ୍ୱରଙ୍କ ହାତରୁ ଏହି ଆସନଟି ଖସିଯାଇଥିଲା। ରାଜନୀତିରେ ମହେଶ୍ୱରଙ୍କ ଶିଷ୍ୟ ଭାବେ ଜଣାଶୁଣା ଜୟନ୍ତ ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇ ଜିତିଥିଲେ। 2024 ନିର୍ବାଚନରେ ମହେଶ୍ୱରଙ୍କ ଅବର୍ତ୍ତମାନରେ ମଇଦାନକୁ ଓହ୍ଲାଇଥିଲେ ତାଙ୍କ ପୁଅ ସୁନୀଲ। ସେହିପରି ଦ୍ୱିତୀୟ ଥର ପାଇଁ ଜୟନ୍ତଙ୍କ ଉପରେ ଭରସା କରିଥିଲା ବିଜେପି। ନିର୍ବାଚନରେ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ ବାଜି ମାରିଛନ୍ତି ସୁନୀଲ। ସୁନୀଲ 5396 ଖଣ୍ଡ ଭୋଟ ବ୍ୟବଧାନରେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପରାସ୍ତ କରିଛନ୍ତି। ସୁନୀଲଙ୍କୁ 74,401 ଖଣ୍ଡ ଭୋଟ ମିଳିଥିବା ବେଳେ ଜୟନ୍ତଙ୍କୁ 69,005 ଖଣ୍ଡ ଭୋଟ ମିଳିଛି। ତେବେ ଫଳାଫଳକୁ ଦେଖି ବାପାଙ୍କ ପରାଜୟର ପ୍ରତିଶୋଧ ପୁଅ ନେଇଛନ୍ତି ବୋଲି ପୁରୀରେ ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ, ନମସ୍କାର। ଏବଂ ଆଜି ଧର୍ମର ଜୟ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ, ପୁରୀବାସୀଙ୍କ ଆଶୀର୍ବାଦ, ସମସ୍ତ ମା ମାଉସୀମାନେ, ଗୁରୁଜନମାନେ, ଯୁବପିଢ଼ିମାନେ, ଯୁବକ ବନ୍ଧୁମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଭଲ ପାଇବା ଏବଂ ସହଯୋଗରୁ 22 ପଞ୍ଚାୟତ 32 ୱାର୍ଡ଼ର ଯେଉଁମାନେ ସବୁ ମୋର ସହଯୋଗ ଥିଲେ, ଯେଉଁମାନଙ୍କ ସହଯୋଗରେ ଆଜି ସମ୍ଭବ ହେଇଛି, ଏ ବିଜୟ ତାଙ୍କର, ବିଜୟ ପୁରୀବାସୀଙ୍କର, ଆଜି ଧର୍ମର ବିଜୟ ହେଇଛି, ଏତିକି କହିବି। ଏବଂ ପୁରୀବାସୀ ଆଜି ଯେଉଁ ଦାୟିତ୍ୱରେ ବସିଛନ୍ତି, ସେ ଦାୟିତ୍ୱକୁ ମୁଁ କେମିତି ସଠିକ୍ ଭାବରେ ପାଳନ କରିବି, ସେ ଦିଗରେ ମୋର କାର୍ଯ୍ୟ ଏଠୁ ଆରମ୍ଭ ହେଲା।